ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ରାଜ୍ୟର ସର୍ବପ୍ରଥମ ଏବଂ ପ୍ରମୁଖ ସାମାଜିକ ଗଣମାଧ୍ୟମ ସଂଗଠନ Odisha Web and Digital Media Association ପକ୍ଷରୁ ନବନିଯୁକ୍ତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଅମାତ ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିରେ ଆସୋସିଏସନର ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନା, ଉପସଭାପତି ରାଜେଶ ଧଳସାମନ୍ତ, ପ୍ରବକ୍ତା ଶ୍ରୀମନ୍ତ ପଣ୍ଡା, କୋଷାଧ୍ୟକ୍ଷ ଚଗଲା ବାଗ, ପ୍ରମୋଦ ନାୟକ, କାର୍ଯ୍ୟକାରୀ ସମ୍ପାଦକ ଅଶୋକ କୁମାର ଗଣ୍ଠିଆ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଯୋଗଦାନ କରି ରାଜ୍ୟରେ ଅନ୍ୟାନ୍ୟ ଗଣମାଧ୍ୟମ ଭଳି ୱେବ୍ ଏବଂ ଡିଜିଟାଲ ମିଡ଼ିଆକୁ ସରକାର ସ୍ୱୀକୃତି ପ୍ରଦାନ କରିବା ଉପରେ ବିଭାଗୀୟ ମନ୍ତ୍ରୀ ଶ୍ରୀ ଅମାତଙ୍କୁ ଅବଗତ କରାଇଥିଲେ।
ମୁଁ ଅମୂଲ୍ୟ ଜେନା, ରାଜ୍ୟ ସଭାପତି, Odisha Web and Digital Media Association.
ଆପଣ ଆଜି ନୂତନ ଭାବରେ ନିର୍ବାଚିତ ବା ଯୋଗ ଦେଇଥିବା ମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ପ୍ରାସାଦ ସାମ୍ନାରେ ଠିଆ ହୋଇଛନ୍ତି। ଆଉ ମଧ୍ୟ କିଛି ଦାବି ବିଷୟରେ କ'ଣ ଦାବି ରଖିବେ ଆପଣ?
ଆମେ ତ ପ୍ରଥମେ ଦାବି ରଖିବୁ ଯେ ଯେହେତୁ ରାଜ୍ୟରେ ରାଜ୍ୟ ସରକାର ଅନ୍ୟାନ୍ୟ ଗଣମାଧ୍ୟମ ଭଳି, ଯେମିତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମିତି ୱେବ୍ ଆଉ ଡିଜିଟାଲ ମିଡ଼ିଆ ପାଇଁ ମଧ୍ୟ ସମାନ ଆଇନ କାନୁନ ତିଆରି କରନ୍ତୁ। ଆଉ ଆମେ ଏଇ ଜିନିଷଟା କାହିଁକି ନା ୱେବ୍ ଆଉ ଡିଜିଟାଲ ମିଡ଼ିଆର କର୍ମକର୍ତ୍ତାମାନେ ହିଁ ପ୍ରତି ଜାଗାକୁ ପହଞ୍ଚି ପାରୁଛନ୍ତି ପ୍ରଥମେ, ପ୍ରତି ଜାଗାର ନ୍ୟୁଜ୍କୁ ପ୍ରଥମେ ହିଁ ଲୋକଲୋଚନକୁ ଆଣିପାରୁଛନ୍ତି। ତେଣୁ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ପ୍ରକୃତରେ ଖଟୁଛନ୍ତି, ସେମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଛୁ ଆଜି ଆଲୋଚନା କରି ଆମର ଓଡ଼ିଶା ୱେବ୍ ଆଉ ଡିଜିଟାଲ ମିଡ଼ିଆ ପାଇଁ ତାଙ୍କର କ'ଣ ଦାୟିତ୍ୱ ରହିଛି ଆଉ ନିହାତି ତାଙ୍କର କର୍ତ୍ତବ୍ୟ ଯାହା ଅଛି, ଆମେ ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News.